ଜୀବନକୁ ବଞ୍ଚାଇବା, ରକ୍ତର ଅଭାବକୁ ଦୂରେଇ ଦେବା, ଏହି ମହାନ କାର୍ଯ୍ୟ ନିମନ୍ତେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର। ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ବ୍ରହ୍ମପୁର ପଞ୍ଚାୟତ କମଙ୍ଗ ଗ୍ରାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରେଡକ୍ରସର ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ପୌରୋହିତ୍ୟରେ ଏବଂ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ କମଙ୍ଗ ଏବଂ କାଞ୍ଜିଆ ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କେନ୍ଦ୍ରୀୟ ରେଡକ୍ରସ ରକ୍ତ କେନ୍ଦ୍ର କଟକର ବିଜ୍ଞ ଚିକିତ୍ସକଙ୍କ ସମେତ କର୍ମଚାରୀ ସହଯୋଗ କରିଥିଲେ।
ବଢ଼ିଆ କ୍ୱେଶ୍ଚନ୍ ଆପଣ ପଚାରିଛନ୍ତି, ରକ୍ତ ଯାଉଛି କୁଆଡ଼େ? ମୁଁ ଆପଣ ଗୋଟେ ନର୍ମାଲି କହିବି, ଯଦି ଆପଣ କଟକକୁ ଲକ୍ଷ୍ୟ କରିବେ, SCB ହଉ କିମ୍ବା ରେଡ଼କ୍ରସ୍ ହଉ, ଗୋଟେ ଦିନରେ ପାଖାପାଖି 500 ୟୁନିଟ୍ର ବ୍ଲଡ଼ ଦରକାର ହେଉଛି। ଡିମାଣ୍ଡ ଅଛି 500 ୟୁନିଟ୍। ସେମାନେ ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛନ୍ତି, ସେଠି ପାଖାପାଖି 300 ୟୁନିଟ୍ ଗୋଟେ ଦିନରେ ବହୁତ କଷ୍ଟରେ। ଖରାଦିନ ତ ଚାନ୍ସ ନାହିଁ, ଖରାଦିନେ 50 100 ହେବା କଷ୍ଟ ହେଉଛି। ଶୀତଦିନେ ଆଭରେଜ ଦିନକୁ 300 ୟୁନିଟ୍ କଲେକ୍ସନ୍ କରୁଛନ୍ତି, 200 ୟୁନିଟ୍ ସର୍ଟେଜ୍ ରହୁଛି। 100 ଲୋକ ସାଙ୍ଗେ ସାଙ୍ଗେ ଡୋନର ଦେଇ ଦେଉଛନ୍ତି। ତେଣୁ 500 ୟୁନିଟ୍ ଦରକାର ଅଛି, 400 ୟୁନିଟ୍ କଲେକ୍ସନ୍ ହେଉଛି, 100 ୟୁନିଟ୍ ପ୍ରତ୍ୟେକ ସମୟରେ ସର୍ଟ ହେଇଛି। ଯେଉଁଥିପାଇଁ ଆଜି ଯଦି ଗୋଟେ ଖରାଦିନ ସମୟରେ ଆପଣ ଆଜି ଯଦି ବ୍ଲଡ଼ ପାଇଁ ଯାଇ ମାଗୁଛନ୍ତି, ସେମାନେ ଦିନେ ପରେ, 2 ଦିନ ପରେ, 3 ଦିନ ପରେ ଦେଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଏଇ ଯେଉଁ ଲାଷ୍ଟ 10 ଦିନ ଭିତରେ ଆମେ ପାଖାପାଖି 7ଟି ବ୍ଲଡ଼ କ୍ୟାମ୍ପ କରିସାରିଲୁଣି। ଆଗାମୀ 10 ଦିନ 15 ଦିନ ଭିତରେ ମୁଁ ଆପଣଙ୍କୁ ଦେଉଛି, 20 ଦିନ ଭିତରେ ମୁଁ ଆପଣଙ୍କୁ କହୁଛି ଆଉ 10ଟି ବ୍ଲଡ଼ କ୍ୟାମ୍ପ, 17, 18, 19, 20 ଆପଣ ସବୁଦିନ ପାଇବେ। କାହିଁକିନା ମୁଁ ଦେଖୁଛି, ମୁଁ ଅବଜର୍ଭ କରୁଛି, ବହୁତ ଲୋକ ବହୁତ ହଇରାଣ ହେଉଛନ୍ତି ବ୍ଲଡ଼ ପାଇଁ। ଆଜି ବ୍ଲଡ଼ ପାଇଁ ଦେଉଛନ୍ତି, ସେମାନେ ଦିନେ, 2 ଦିନ, 3 ଦିନ ପରେ ପାଉଛନ୍ତି। ତେଣୁ ମୋର ଯେଉଁ ଅଛନ୍ତି, ଟାଙ୍ଗିରେ ହୁଅନ୍ତୁ, ସାଲେପୁର ହୁଅନ୍ତୁ, ଚୌଦ୍ୱାର ହୁଅନ୍ତୁ, ମୋର ଯେଉଁ କ୍ରିକେଟ ଛୁଆ ଅଛନ୍ତି, ମୋତେ ଭଲ ପାଉଥିବା ଯେଉଁ ମଣିଷମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ତାଙ୍କୁ କନଭିନ୍ସ କରି ଆମେ ଚେଷ୍ଟା କରୁଛୁ, ମୁଁ ଆଉ ମୋର ୱାଇଫ୍ ଡକ୍ଟର ସସ୍ମିତା ପଟ୍ଟନାୟକ, ଆମେ ଚେଷ୍ଟା କରୁଛୁ କେମିତି ଅଧିକରୁ ଅଧିକ ବ୍ଲଡ଼ ଦେବୁ। ଲୋକମାନେ ଯେଉଁ ବାହାରୁ ଆସି ଫେରିକି ଯାଉଛନ୍ତି, ତା ପାଇଁ ଚେଷ୍ଟା, ସେମାନେ ସେ କଷ୍ଟ ପାଇବେନି ତା ପାଇଁ ଚେଷ୍ଟା କରିବୁ। ମୁଁ ଯେଉଁମାନଙ୍କ ଦ୍ୱାରା ଅନୁପ୍ରାଣିତ ହେଉଛି, ଆପଣ ଲକ୍ଷ୍ୟ କରନ୍ତୁ, ମୋର ଯିଏ ପୂର୍ବତନ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହୁଅନ୍ତୁ, ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇଛି ଯେ କିଛି ସେବା କରିବା, ସମାଜକୁ କିଛି ମେସେଜ ଦେବା, ନିସ୍ୱାର୍ଥ ଭାବେ ସତ୍ୟମେବ ଜୟତରେ ଆମେ ଦେଶ ପାଇଁ କିଛି କାମ କରିବା, ସମାଜ ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା। ଆଜି ଯେଉଁ ସ୍ୱପ୍ନ ଅଛି, 2036 ମସିହାରେ ବିକଶିତ ଓଡ଼ିଶା ପ୍ରଦେଶ ହେବ, 2047 ମସିହାରେ ବିକଶିତ ଭାରତ ହେବ। ମୁଁ ସାମାନ୍ୟ ଜଣେ ଭାରତୀୟ ହିସାବରେ ମୋ ଦ୍ୱାରା ଯେତେ ସମ୍ଭବ ହେବ ସମାଜର ସେବାରେ ଅବଦାନ ଆସିବା ପାଇଁ ମୁଁ ଚେଷ୍ଟା କରିବି। ସେଥିରେ କୌଣସି ସ୍ୱାର୍ଥ ନ ରଖି ବ୍ଲଡ଼ କ୍ୟାମ୍ପ କରିବି, କାହିଁକିନା ମୁଁ ଫିଲ୍ କରେ ବ୍ଲଡ଼ କ୍ୟାମ୍ପଠୁ ଭଲ କିଛି ନାହିଁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର ଓଜନ 50 କେଜିରୁ ଉର୍ଦ୍ଧ୍ୱ ଅଛି, ବୟସ 18 ବର୍ଷରୁ ଅଧିକ, 60 ବର୍ଷରୁ କମ୍, ଇନ୍ସୁଲିନ୍ ନେଉନାହାନ୍ତି, ହାର୍ଟ ପ୍ରୋବ୍ଲେମ୍ ନାହିଁ, ବର୍ଷେ ଭିତରେ ସର୍ଜରୀ ହେଇନି, ମୁଁ ଚାହୁଁଛି ସମସ୍ତେ ସମସ୍ତେ ବ୍ଲଡ଼ ଦିଅନ୍ତୁ। ତା ସହିତ ମୁଁ କହୁଛି, ଆମ ଓଡ଼ିଶାରେ ଯେତେ ନେତା ଅଛନ୍ତି, ଆମ ଟାଙ୍ଗିରେ ଯେତେ ନେତା ଅଛନ୍ତି, ଆମ ଚୌଦ୍ୱାରରେ ଯେତେ ନେତା ଅଛନ୍ତି, ଆମ ସାଲେପୁରରେ ଯେତେ ନେତା ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ, ଅଧିକରୁ ଅଧିକ ବ୍ଲଡ଼ କଲେକ୍ସନ୍ କରନ୍ତୁ। କୌଣସି ଲୋକର ମୃତ୍ୟୁ ବ୍ଲଡ଼ର ଅଭାବ ପାଇଁ ନ ହଉ, ତା ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି। ସମସ୍ତ ନେତାଙ୍କୁ, ସବୁ ଦଳର ସମସ୍ତ ନେତାଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଗାମୀ ଦିନରେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରନ୍ତୁ, ଦେଶ ପାଇଁ କିଛି କରନ୍ତୁ, ସମାଜ ପାଇଁ କିଛି କରନ୍ତୁ, ଗୋଟେ ଗରିବ ଲୋକର ଜୀବନ ରକ୍ତ ପାଇଁ ନଯାଉ। ଧନ୍ୟବାଦ।
ମୁଁ ହେଉଛି doctor Sasmita Patnaik, Youth Red Cross convener secretary, Cuttack district. ତା ସାଙ୍ଗରେ ମଧ୍ୟ awareness committee member, Central Red Cross Blood Centre। Central Red Cross Blood Centre କଥା ଖାଲି ମୁଁ ଡାଟା ଦେବି। ପର୍ ଡେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି 150 ୟୁନିଟ୍। ତାମାନେ ଥାଲାସେମିଆ ପେସେଣ୍ଟ ମାନେ ୱେଟ୍ କରିଥାନ୍ତି, ଯେତେବେଳେ କ୍ୟାମ୍ପ ହୁଏ।
କ୍ୟାମ୍ପରେ ସେମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଏ, କାରଣ ଆମ ରକ୍ତ ନେଲେ ହିଁ ସେମାନେ ବଞ୍ଚିବେ। ତେଣୁ ଥାଲାସେମିଆ ପେସେଣ୍ଟ ପର୍ ଡେ ଯଦି ଆମର 30 ଟ୍ରାଞ୍ଜାକ୍ସନ୍ ବ୍ଲଡ଼ ହୁଏ, ତାହେଲେ ଆମେ କ୍ୟାମ୍ପରୁ କେତେ କଲେକ୍ସନ୍ କରୁଛୁ? ଅତି ବେଶୀ 40-50। ଗାଁ ମାନଙ୍କରେ କଲେକ୍ସନ୍ ବେଶୀ ବି ହେଇପାରିବନି, କାରଣ 40-50 ବି ବହୁତ ଅଧିକା ଗାଁ ମାନଙ୍କରେ କଲେକ୍ସନ୍। ତେଣୁ ଯଦି ଏଇ ଯେଉଁ ବ୍ଲଡ଼ ଯାଉଛି, ସେ କେବଳ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ହିଁ ଅନ୍ୟଣ୍ଟ। ଆପଣ ଡାଟା ନିଅନ୍ତୁ, ଆଉ 120 ଯେଉଁ ନେଉଛନ୍ତି ଟ୍ରାଞ୍ଜାକ୍ସନ୍, 30 ଥାଲାସେମିଆ ଗଲା ପରେ ଆଉ ଡୋନର୍ ଛଡ଼ା, ସବଷ୍ଟିଚ୍ୟୁଟ୍ ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ମୁଁ ନିହାତି ଅନୁରୋଧ କରିବି, ଯେପର୍ଯ୍ୟନ୍ତ ଗୃହିଣୀମାନେ ଆଗକୁ ଆସିନାହାନ୍ତି, ଆମର ବ୍ଲଡ଼ ରକ୍ତ ସଙ୍କଟକୁ ଆମେ କେବେ ବି ଦୂର କରିପାରିବାନି।
ଆମକୁ ଲାଗୁଛି ଆୱାରନେସ୍ର ଅଭାବ ରହୁଛି କି ଆଜିକାଲି ଯୁବପିଢ଼ିଙ୍କ ପାଖରେ?
ମାଇଣ୍ଡ ସେଟଅପ୍, ମୁଁ ରକ୍ତ ଦେଇଦେଲି, ମୋର କାଳେ କ'ଣ ହେଇଯିବ କି? ନିଜ ସ୍ୱାର୍ଥ ଆଗ ଆମେ ଦେଖୁଛେ, ତାପରେ ଅନ୍ୟମାନଙ୍କ ସ୍ୱାର୍ଥ ଦେଖୁଛେ। କିନ୍ତୁ ଏବେ କିଛିଟା ଚେଞ୍ଜେସ୍ ଆସିଲାଣି।
ଦରକାର କି?
ବହୁତ ଦରକାର, ବହୁତ ଦରକାର। ଆଉ ଆୱାରନେସ୍ ଅପେକ୍ଷା ସେମାନେ ନିଜେ ଗୋଟେ ଭାବିବା ଦରକାର ଯେ ରକ୍ତର ସଙ୍କଟକୁ ଆମେ ଯଦି ସମସ୍ତେ ନ ମିଶିବା, ତାହେଲେ ଦୂର କରିପାରିବାନି। ଖାଲି ସସ୍ମିତା ପଟ୍ଟନାୟକ ନୁହେଁ ନା ଟେଟ୍ରାହେଡ୍ରନ ନା ତ୍ରିଦେବ ସାର୍, ଏମିତି ଜଣେ ଜଣେ ଚାହିଁଲେ ହେବନି। ଏଇଟା ହେଉଛି ଗୋଟେ ୟୁନିଟ୍। ଦେଖନ୍ତୁ, ଆମର ଆଜି ଏଇ ଯେଉଁ କମାଙ୍ଗ ଏରିଆ କିମ୍ବା ଆମର ଏଇ ଯେଉଁ ଆମର କରୁଛନ୍ତି ଶିବଶକ୍ତି ୟୁଥ୍ କ୍ଲବ୍ କଲେ, ଟେଟ୍ରାହେଡ୍ରନ ମିଶିଲା, ମିଶିକି ଆମର ଯଦି 40 ୟୁନିଟ୍ ବି ହେଲା, କାଲି ଆମର କେବଳ ଥାଲାସେମିଆ ଆଉ କିଛି ଲୋକଙ୍କର ଯେଉଁ ଅଣ୍ଡରଟେକିଂ ଫର୍ମ ଅଛି, ତାକୁ ଦେଉ ଦେଉ 10ଟା 11ଟା ଭିତରେ ବ୍ଲଡ଼ ସରିଯାଇଥିବ। ଆଉ ବ୍ଲଡ଼ ଆସିବ ଭାଇ କେଉଁଠୁ? ଯେଉଁ ଅଭାବ କହୁଛନ୍ତି ଆପଣ, ନଷ୍ଟ ହେଉଛି, ତାହେଲେ ତାର କ୍ୱେଶ୍ଚିନ୍ ମାର୍କ ଆସିଲା କେଉଁଠୁ?